ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by Lalchand Jewellers, गुलाबी रिश्तों के लिए कुछ खास।
ଉତ୍ତରପ୍ରଦେଶରେ ପ୍ରାକ୍ ନିର୍ବାଚନୀ ଉଷ୍ମତା। ଗୋରଖପୁରରେ ବିଶାଳ ସମାବେଶରେ ସମାଜବାଦୀ ପାର୍ଟିକୁ ମୋଦିଙ୍କ ନିଶାନା। କହିଲେ, ୟୁପି ପାଇଁ ରେଡ୍ ଆଲର୍ଟ ହେଉଛି ନାଲି ଟୋପି। ଅଖିଳେଶ କହିଲେ, କିଷାନକୁ କେବେ ମିଳିବ ନ୍ୟାୟ, ଉତ୍ତର ଦିଅନ୍ତୁ ମୋଦି। ପ୍ରତ୍ୟାହୃତ ହେବ କି କୃଷି ଆଇନ ବିରୋଧରେ ଜାରି ରହିଥିବା ଆନ୍ଦୋଳନ? ଆସନ୍ତାକାଲି ଅପରାହ୍ନରେ ବସୁଛି ସଂଯୁକ୍ତ କିଷାନ ମୋର୍ଚ୍ଚାର ବୈଠକ। ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଏମ୍ଏସ୍ପି ଏବଂ ଆନ୍ଦୋଳନରେ ମୃତ ଚାଷୀଙ୍କୁ କ୍ଷତିପୂରଣ ଦାବିରେ ଅଡ଼ି ବସିଛି କିଷାନ ମୋର୍ଚ୍ଚା। ଆସେମ୍ବଲିରେ ଜାରି ହାଇ ଡ୍ରାମା। ମମିତା ମାମଲାରେ ନବୀନଙ୍କୁ ଧୃତରାଷ୍ଟ୍ର ଏବଂ ଦିବ୍ୟଶଙ୍କରଙ୍କୁ ଦୁର୍ଯ୍ୟୋଧନ ଦର୍ଶାଇ ଘଣ୍ଟ ପିଟିଲା ବିଜେପି। ଦୁର୍ଗା ରୂପରେ ମମିତାଙ୍କୁ ଚିତ୍ରଣ କରି କଂଗ୍ରେସର ବିଧାନସଭା ପରିକ୍ରମା। ବିରୋଧୀଙ୍କୁ ବିଜେଡି ଛିଞ୍ଚିଲା ଜଗନ୍ନାଥ ଜଳ। ହୋହଲ୍ଲା ଭିତରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ବିଧାନସଭାରେ ସଂକଳ୍ପ ପାରିତ। ଏଣେ 6 ଦିନ ଧରି ଗୃହରେ ଅଚଳାବସ୍ଥା ପାଇଁ ନିଜକୁ ଅସହାୟ ମନେ କଲେ ବାଚସ୍ପତି। ଜନତା କହିଲେ, ବର୍ବାଦ କରନି ଆମ ଟଙ୍କା। ଶିକ୍ଷାନୁଷ୍ଠାନରେ ପୁଣି 19 ପଜିଟିଭ ପରେ ବଢୁଛି କ୍ୟାମ୍ପସ ଟେନସନ। ଓଡ଼ିଶାକୁ ଛୁଇଁଛି କି ନା ଓମିକ୍ରନ୍? ଶୁକ୍ରବାର ଜିନମ୍ ସିକ୍ୱେନ୍ସିଂ ରିପୋର୍ଟରୁ ହେବ ସ୍ପଷ୍ଟ। ସେପଟେ ଆଇଏମ୍ଏର ଚେତାବନୀ, ସତର୍କ ନ ହେଲେ ଥାର୍ଡ ୱେଭ୍ ଆଣିପାରେ ନୂଆ ଭାରିଆଣ୍ଟ। ଆରପାରିରେ ଚାଟଶାଳୀର ଚର୍ଚ୍ଚିତ ଚେହେରା 104 ବର୍ଷରେ ପଦ୍ମଶ୍ରୀ ନନ୍ଦ ସାରଙ୍କ ପରଲୋକ। କୋଭିଡ ଆକ୍ରାନ୍ତ ହୋଇ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଏବଂ ଆଜି ସଙ୍ଗୀତ, କାଲି ମେହେନ୍ଦି। ଦିନକ ପରେ ଭିକ୍ଟ୍ରିନାଙ୍କ ବାହାଘରକୁ ନେଇ ଜୋରଦାର ଚର୍ଚ୍ଚା। ରାଜସ୍ଥାନ ସବାଇ ମାଧୋପୁରରେ ରୟାଲ ଷ୍ଟାଇଲ ମ୍ୟାରେଜ ପାର୍ଟିରେ ସାମିଲ ହେଲେଣି 100ରୁ ଅଧିକ ଗେଷ୍ଟ। ୱେଡିଂ ଭେନ୍ୟୁକୁ ମୋବାଇଲ ମନା। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଅଖିଳେଶଙ୍କୁ ମୋଦିଙ୍କ ଟାର୍ଗେଟ। ଆଜି ଗୋରଖପୁରରେ ବିଶାଳ ଜନତାଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି ଯେ ୟୁପି ପାଇଁ ରେଡ୍ ଆଲର୍ଟ ହେଉଛି ନାଲି ଟୋପି। ଏହି ନାଲି ଟୋପିବାଲାଙ୍କୁ କେବଳ ନାଲିବତୀ ଦରକାର, କ୍ଷମତା ଏବଂ ଭିଆଇପି ଷ୍ଟାଟସ୍ ଦରକାର। ଅଖିଳେଶ ଯାଦବଙ୍କର ଦଳ ସମାଜବାଦୀ ପାର୍ଟିର ଟ୍ରେଡ୍ ମାର୍କ ହେଉଛି ନାଲି ଟୋପି। ଆଜି ଅଖିଳେଶଙ୍କୁ ଇଙ୍ଗିତ କରି ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି କଟାକ୍ଷ। ମୋଦି କହିଛନ୍ତି ଯେ ଆତଙ୍କବାଦୀଙ୍କ ପ୍ରତି ସମାଜବାଦୀ ପାର୍ଟି ନରମ ମନୋଭାବ ରଖିଛି।
नजर भी नहीं पहुंच रही।
ଜେଲରେ ଥିବା ଆତଙ୍କବାଦୀଙ୍କୁ ମୁକ୍ତ କରିବାକୁ ଶାସନ ଲୋଭୀ ହୋଇପଡ଼ିଛି ଏହି ଦଳ।
5 साल पहले गन्ना किसानों के लिए बीते सालों में अभूतपूर्व काम किया है।
ଏହି ନାଲି ଟୋପି ଦଳ ଉତ୍ତରପ୍ରଦେଶ ପାଇଁ ରେଡ୍ ଆଲର୍ଟ ଏବଂ ବିପଦର ସତର୍କ ଘଣ୍ଟି ବୋଲି କହିଛନ୍ତି ମୋଦି। ଆଜି ବହୁ ପ୍ରତୀକ୍ଷିତ ଗୋରଖପୁର ଏମ୍ସର ଲୋକାର୍ପଣ କରିବା ସହିତ ସାର କାରଖାନାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
गन्ना किसानों के लिए लाभकारी मूल्य।
पूर्वांचल विकास।
लाल टोपी वालों को सत्ता चाहिए, घोटालों के लिए, अपनी तिजोरी भरने के लिए, अवैध कब्जों के लिए, माफियाओं को खुली छूट देने के लिए लाल टोपी वालों को सरकार बनानी है। आतंकवादियों पर मेहरबानी दिखाने के लिए, आतंकियों को जेल से छुड़ाने के लिए। और इसलिए याद रखिए, लाल टोपी वाले यूपी के लिए रेड अलर्ट है, रेड अलर्ट यानी खतरे की घंटी है।
कम से कम प्रधानमंत्री जी को वो याद रखना चाहिए और मुख्यमंत्री जी को बताना चाहिए प्रधानमंत्री जी को कि जिस पूर्वांचल समाजवादी पूर्वांचल एक्सप्रेस वे का उद्घाटन हुआ है, उसका उन्होंने शिलान्यास किया था। और कम से कम ये बताना चाहिए, जो जीप से कुचले थे किसान, वो मंत्री और उनके जो समर्थक थे, उनके खिलाफ कानूनी कार्रवाई कब होगी और किसानों को न्याय कब मिलेगा।
ପ୍ରତ୍ୟାହୃତ ହେବ କି କୃଷି ଆଇନ ବିରୋଧରେ ଜାରି ରହିଥିବା ଆନ୍ଦୋଳନ? ଆସନ୍ତାକାଲି ଆନ୍ଦୋଳନ ପ୍ରତ୍ୟାହାର ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଚାଷୀ। ଆଜି ଆନ୍ଦୋଳନ ପ୍ରତ୍ୟାହାର ସମ୍ପର୍କରେ ନିଷ୍ପତ୍ତି ନେବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ବୈଠକରୁ କିଛି ନିଷ୍କର୍ଷ ବାହାରି ପାରିନାହିଁ। ଆସନ୍ତାକାଲି ମୋର୍ଚ୍ଚା ପୁଣି ବୈଠକ କରିବ। ଏହାପରେ ଆନ୍ଦୋଳନ ପ୍ରତ୍ୟାହାର ସମ୍ପର୍କରେ ଘୋଷଣା କରାଯିବ। କୃଷି ଆଇନ ପ୍ରତ୍ୟାହାର ଏବଂ ଅନ୍ୟାନ୍ୟ ଦାବି ନେଇ ଦୀର୍ଘ 15 ମାସ ହୋଇଗଲା ଚାଷୀମାନେ ଆନ୍ଦୋଳନ ଚଳାଇଛନ୍ତି। ସରକାର କୃଷି ଆଇନ ପ୍ରତ୍ୟାହାର କରିଥିଲେ ମଧ୍ୟ ଚାଷୀମାନେ ଏମ୍ଏସ୍ପି ଆନ୍ଦୋଳନ ବେଳେ ମୃତ ଚାଷୀଙ୍କୁ କ୍ଷତିପୂରଣ ଏବଂ ଅନ୍ୟ ଦାବି ନେଇ ଆନ୍ଦୋଳନ ଚାଲୁ ରଖିବେ ବୋଲି ଅଡ଼ି ବସିଥିଲେ। ଏବେ ସରକାର ସଂଯୁକ୍ତ କିଷାନ ମୋର୍ଚ୍ଚାର ଦାବିଗୁଡ଼ିକ ମାନିବାକୁ ରାଜି ଥିବା ଗୋଟିଏ ଲିଖିତ ପ୍ରସ୍ତାବ ପଠାଇଥିବାର ସୂଚନା ମିଳିଛି।
जो एक कमेटी बनाने की बात करी, उसका स्पष्ट उसका जिक्र नहीं है उसमें। उत्तराखंड के मुकदमों के जिक्र नहीं है, तो बहुत स्टेट का जिक्र उसमें नहीं है।
तो ये सारी बातें कल की मीटिंग में होगी या सरकार के साथ भी कोई मीटिंग होने वाली है आपकी?
हाँ, कल के अब पता नहीं क्या रहेगा, कल हम अपनी बात करेंगे और मुद्दे तो सारे के सारे हिंदू खड़े मुद्दे।
ଭାରତରେ କ୍ରିପ୍ଟୋ କରେନ୍ସି କାରବାର ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ସରକାର ଆଣୁଥିବା ପ୍ରସ୍ତାବିତ ବିଲ୍ରେ ରହିଛି କଡ଼ା ନିୟମ। ଏମିତିକି ନିୟମ ଉଲ୍ଲଂଘନକାରୀଙ୍କୁ ସିଧା ଜେଲ୍ ପଠାଇବାର ମଧ୍ୟ ବ୍ୟବସ୍ଥା ଅଛି। ତା ସହିତ କ୍ରିପ୍ଟୋ କରେନ୍ସି ବ୍ୟବହାରକାରୀ ସହିତ ଏହାକୁ ଗଚ୍ଛିତ ରଖିଥିବା, ବିକ୍ରି କରିଥିବା ଏବଂ କିଣିଥିବା ବ୍ୟକ୍ତିଙ୍କୁ ମଧ୍ୟ ବିନା ୱାରେଣ୍ଟରେ ଗିରଫ କରାଯାଇପାରିବ। ସେପ୍ଟେମ୍ବରରେ ଚୀନ ଭଳି ବୃହତ୍ ବାଣିଜ୍ୟିକ ରାଷ୍ଟ୍ର ମଧ୍ୟ କ୍ରିପ୍ଟୋ କରେନ୍ସି ବ୍ୟବହାରକୁ ନିଜ ଦେଶରେ ବ୍ୟାନ୍ କରିବା ପରେ ସମାନ ରାସ୍ତାରେ ଯିବାକୁ ଅଣ୍ଟା ଭିଡ଼ିଛି ଭାରତ। ଦେଶରେ ଏହି ଗୁପ୍ତ ମୁଦ୍ରାର କାରବାର ସମ୍ପୂର୍ଣ୍ଣ ନିଷେଧ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଯେହେତୁ କ୍ରିପ୍ଟୋ କରେନ୍ସିର ବ୍ୟବହାର କି କାରବାର ନେଇ କେନ୍ଦ୍ର ସରକାରଙ୍କ ପାଖକୁ ସଠିକ୍ ତଥ୍ୟ ଆସୁନାହିଁ, ତେଣୁ ଏହାଦ୍ୱାରା ଅନେକ ନିବେଶକ ଘୋର ଆର୍ଥିକ କ୍ଷତିରେ ପଡ଼ିବାର ସମ୍ଭାବନା ରହୁଛି। ତା ସହିତ ଅନାୟାସରେ ଟିକସ ଫାଙ୍କି କରାଯାଇପାରିବ। ତେଣୁ ଭାରତରେ ଏହା ଉପରେ ପ୍ରତିବନ୍ଧକ ଲଗାଇବାକୁ ସେବି ଏବଂ ଅର୍ଥ ମନ୍ତ୍ରଣାଳୟ ମିଳିତ ଭାବରେ ଡ୍ରାଫ୍ଟ ବିଲ୍ ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ନିୟମ ଉଲ୍ଲଂଘନକାରୀଙ୍କୁ ସହଜରେ ଜାମିନ ମଧ୍ୟ ମିଳିବ ନାହିଁ। ମମିତା ହତ୍ୟା ମାମଲାକୁ ନେଇ ନା ଥମୁଛି ବିରୋଧୀଙ୍କ ବିଦ୍ରୋହ, ନା ସ୍ୱାଭାବିକ ହେଉଛି ଗୃହ। ଅଭିନବ ଢଙ୍ଗରେ ଗୃହ ଭିତରେ ଏବଂ ବାହାରେ ପ୍ରତିବାଦ ଜାରି ରଖିଛନ୍ତି ବିରୋଧୀ। ଶାସକ ଦଳ ମଧ୍ୟ ନୂଆ ନୂଆ ତରିକାରେ ପ୍ରତିବାଦ କରି ଏହାର କାଉଣ୍ଟର କରୁଛି। ଭଳିକି ଭଳି ସ୍ଲୋଗାନ ଲେଖାଥିବା ପୋଷ୍ଟର, ବ୍ୟାନର, ପ୍ଲାକାର୍ଡ ଦେଖାଇ ଘଣ୍ଟ ଘଣ୍ଟା ବାଡ଼େଇ ଆନ୍ଦୋଳନ କରୁଛନ୍ତି ଉଭୟ ଶାସକ ଏବଂ ବିରୋଧୀ। କିଏ ମମିତାଙ୍କୁ ଦୁର୍ଗା ସଜାଇଲାଣି ତ ଆଉ କିଏ ମହାପ୍ରଭୁ ଜଗନ୍ନାଥଙ୍କଠାରୁ ଆଣିଥିବା ଜଳ ଛିଞ୍ଚିଲାଣି, ପୁଣି କିଏ ଦେଲାଣି ମହାଭାରତ ଉପାଖ୍ୟାନ। ତିନି ଦଳର ଏଭଳି ପଲିଟିକାଲ ଡ୍ରାମାରେ ଧୋଇଯାଇଛି ଶୀତକାଳୀନ ଅଧିବେଶନର ଷଷ୍ଠ ଦିନ ମଧ୍ୟ। ବିଧାନସଭାରେ ହାଇ ଭୋଲ୍ଟେଜ ଶୋ, ଷଷ୍ଠ ଦିନରେ ମଧ୍ୟ ପଲିଟିକାଲ ଡ୍ରାମା। ମମିତା ହତ୍ୟା ପ୍ରସଙ୍ଗରେ ଗୃହ ମଝିରେ ଘଣ୍ଟ ପିଟିଲା ବିଜେପି, ପ୍ଲାକାର୍ଡ ଦେଖାଇ ପ୍ରତିବାଦ କଲା କଂଗ୍ରେସ। ବିରୋଧୀ ଦଳ ସଦସ୍ୟ ଏବଂ ସେମାନଙ୍କ ଆସନ ଉପରେ ଜଗନ୍ନାଥଙ୍କ ସ୍ନାନ ଜଳ ଛିଞ୍ଚିଲା ବିଜେଡି। ଶୀତ ଅଧିବେଶନର ଷଷ୍ଠ ଦିନର ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ଏ ଥିଲା ଗୃହ ଭିତରର ଦୃଶ୍ୟ। ହୋ ହଲ୍ଲା, ପାଟିତୁଣ୍ଡ, ଘଣ୍ଟ ମାଡ଼ରେ କମ୍ପିଥିଲା ଗୃହ। ଫଳରେ ବାଚସ୍ପତି ଗୃହ କାର୍ଯ୍ୟକୁ ମୁଲତବୀ କରିବା ପରେ ଗୃହ ବାହାରେ ତିନି ଦଳ ଆରମ୍ଭ କରିଦେଇଥିଲେ ନାରାବାଜି, ଧାରଣା ଏବଂ ଶୋଭାଯାତ୍ରା। ଦେଖିବାକୁ ମିଳିଥିଲା ପୋଷ୍ଟର ୱାର। ବିଜେପିର ସଦସ୍ୟମାନେ ଜଗନ୍ନାଥଙ୍କ ଫଟୋ ରଖି ଘଣ୍ଟ ଘଣ୍ଟା ସହିତ ପ୍ରତିବାଦ କରିଥିଲେ। ତା ସହିତ ମମିତା ମାମଲାରେ ନବୀନ ବାବୁ ଅନ୍ଧ ଧୃତରାଷ୍ଟ୍ର ସାଜି କେତେ ଦୁର୍ଯ୍ୟୋଧନ ଏବଂ ଦୁଶାସନ ତିଆରି କରିବେ ବୋଲି ଲେଖାଥିବା ପୋଷ୍ଟର ଦେଖାଇଥିଲେ। କୁମ୍ଭକର୍ଣ୍ଣ ନିଦ୍ରାରେ ନବୀନ ବାବୁ ଶୋଇଥିବାରୁ ତାଙ୍କୁ ଉଠାଇବାକୁ ଘଣ୍ଟନାଦ ବୋଲି କହିଛି ବିଜେପି। ଆଉ ପାଦେ ଆଗକୁ ଯାଇ ନିଜ ପୋଷ୍ଟରରେ ମମିତାଙ୍କୁ ଦୁର୍ଗା ରୂପରେ ଚିତ୍ରିତ କରିଥିଲା କଂଗ୍ରେସ। ଆଉ ସେଇ ପ୍ଲାକାର୍ଡ ଧରି ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ବିଧାନସଭା ପରିକ୍ରମା କରିଥିଲା ଦଳ। ଏସବୁ ଭିତରେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ଯାଇ ବିଜେଡି କେନ୍ଦ୍ର ଅବହେଳା, ଦରଦାମ ବୃଦ୍ଧି ଆଦି ପ୍ରସଙ୍ଗକୁ ଅସ୍ତ୍ର କରି ବିଜେପି ସାଂସଦଙ୍କ ପୋଷ୍ଟର ଉପରେ ଜଗନ୍ନାଥଙ୍କଠାରୁ ଆଣିଥିବା ଜଳ ଛିଞ୍ଚି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲା।
ମାକୁ ସମ୍ମାନ କଥା କହୁଥିଲେ ନବୀନ ବାବୁ। ଜାନକୀ ବାବୁ ସମୟରେ ସେ ମୁଖ୍ୟମନ୍ତ୍ରୀ ସମୟରେ ସେ ଯାଇଥିଲେ, ଥାନାକୁ ଯାଇଥିଲେ। କୁଆଡ଼େ ଗଲା ନବୀନ ବାବୁଙ୍କର ସେଇ ରାଜନୀତି?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅନ୍ଧ ଧୃତରାଷ୍ଟ୍ର ସାଜି ଆଉ କେତେ ଦିନ ଏମିତି ଦୁର୍ଯ୍ୟୋଧନ ଆଉ ଦୁଶାସନ ତିଆରି କରୁଥିବେ? ତେଣୁ ଧୃତରାଷ୍ଟ୍ର ନବୀନ ବାବୁଙ୍କୁ ଆଜି ଆମେ ବିଧାନସଭା ଗୃହ ଭିତରେ ଘଣ୍ଟ ବାଡ଼େଇ, ଘଣ୍ଟ ବଜେଇ ଆଜି ତାଙ୍କୁ ଜାଗ୍ରତ କରିବା ପାଇଁ ଆଜି ଆମେ ପ୍ରୟାସ କରିଛୁ।
ଦୁର୍ଯ୍ୟୋଧନ ଦୁଶାସନ ଉପାଖ୍ୟାନ ତାଙ୍କ ପାଖରେ ଅଛି, କାରଣ ସେ ନିଜେ ଦୁର୍ଯ୍ୟୋଧନ ଦୁଶାସନ ରୋଲ କରିସାରିଛନ୍ତି। ତେଣୁ ସେ ସମସ୍ତଙ୍କୁ ତାଙ୍କ ସମସ୍ତେ ତାଙ୍କୁ ଦେଖାଯାଉଛନ୍ତି ଦୁର୍ଯ୍ୟୋଧନ ଦୁଶାସନ ଭଳିଆ, କିନ୍ତୁ ସେଇମାନେ ହିଁ ଦୁର୍ଯ୍ୟୋଧନ ଦୁଶାସନ ସେଇମାନେ।
ଏହା ପୂର୍ବରୁ ବିଜେପି ଗତ 3 ତାରିଖରେ ଏବଂ 4 ତାରିଖରେ କଂଗ୍ରେସ ଗୋବର ପାଣି ଏବଂ ଗଙ୍ଗା ଜଳ ଛିଞ୍ଚି ପ୍ରତିବାଦ କରିଥିଲେ। ଏସବୁ ଭିତରେ ମମିତା ପ୍ରସଙ୍ଗରେ ବିରୋଧୀ ଗର୍ଜନ କରୁଥିବା ବେଳେ ନା ତ ଗୃହ ଚାଲିପାରୁଛି ନା ବିଧାନସଭାକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ଏବେ ବିରୋଧୀ ବର୍ଷିଛନ୍ତି। ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାକୁ ଯାଇ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟୁଛନ୍ତି, ହକି ଖେଳକୁ ଯାଉଛନ୍ତି, ଅଥଚ ବିଧାନସଭାକୁ କାହିଁକି ଆସୁନାହାନ୍ତି ବୋଲି ବିରୋଧୀ ପ୍ରଶ୍ନ ଉଠାଇବା ସହିତ ସମାଲୋଚନା କରିଛନ୍ତି, ଯାହାର ଜବାବ ବି ରଖିଛି ବିଜେଡି।
ଆଦୌ ଗୁରୁତ୍ୱ ଦେଉନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ। ଏଇ ବାଟେ ଯାଉଛନ୍ତି ହକି ମ୍ୟାଚ୍କୁ ଦେଖିବା ପାଇଁ, ଟ୍ରଫି ଦେବା ପାଇଁ, ଅଥଚ ବିଧାନସଭାକୁ ଆସୁନାହାନ୍ତି। ତାର ଅର୍ଥ କ'ଣ? କାହିଁକି ବିଧାନସଭା? ତମେ କ'ଣ ଇନଭଲ୍ଭ କି?
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି। ସେଠି କରୋନା ଭୟ ହେଉନାହିଁ। ଗୃହକୁ ପ୍ରାୟ ସମସ୍ତେ ଆସୁଛନ୍ତି, ତାଙ୍କ ମନରେ ଭୟ ନାହିଁ। ଏବଂ ଗୃହଙ୍କ ନେତା ମନରେ ଯଦି ଭୟ ହେଲା କିମ୍ବା ସେଇ ଆଳରେ ଯଦି ଗୃହକୁ ଆସିଲେ ନାହିଁ, ଇଏ ଦୁର୍ଭାଗ୍ୟଜନକ।
ଯେହେତୁ କରୋନା ପାଇଁ ସମସ୍ତେ ଡରୁଛନ୍ତି, ମୁଖ୍ୟମନ୍ତ୍ରୀ ତ ଭର୍ଚୁଆଲି ଯେତେବେଳେ ଯାହା ଦରକାର ପଡ଼ୁଛି ତାଙ୍କର ଉତ୍ତର ଦେଉଛନ୍ତି ଏବଂ ଯାହା ଦରକାର ବିଧାନସଭାରେ ଭାଗ ନେଉଛନ୍ତି, କିଛି ତ ଅସୁବିଧା ନାହିଁ।
ଆଜି ମମିତା ହତ୍ୟା ମାମଲାରେ ମୁଲତବୀ ନୋଟିସ୍ ଦେଇଥିଲା କଂଗ୍ରେସ। ତାକୁ ବାଚସ୍ପତି ଗ୍ରହଣ ବି କରିଥିଲେ, କିନ୍ତୁ ହୋହଲ୍ଲା ଯୋଗୁଁ ଏହା ଉପରେ ଆଲୋଚନା ହୋଇପାରିନଥିଲା। ଆସନ୍ତାକାଲି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। କିଭଳି ଆଲୋଚନା ହେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଏବଂ ଅଶୋକଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ବିଧାନସଭା ଅଚଳ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଏହା ବିଜେପିର ଦୋମୁହାଁ ନୀତି। କଣ୍ଟାବାଞ୍ଜି ବିଜେପି ନେତା ମୋହନଲାଲ ଶର୍ମାଙ୍କ କଥା ଉଠାଇ ପ୍ରତାପ ଦେବ କହିଛନ୍ତି ଯେ ମମିତା ମାମଲାରେ ଅଭିଯୁକ୍ତ ଗୋବିନ୍ଦ ପାଇଁ ବେଲ୍ ପିଟିସନ କରିଛନ୍ତି ମୋହନଲାଲ, ତାହେଲେ ଏଠି ବିଜେପି ନୀତି ନୈତିକତା କଥା କିପରି କହୁଛି ବୋଲି ପ୍ରତାପ ଦେବ ପ୍ରଶ୍ନ କରିଛନ୍ତି। ଏହାର ଜବାବ ରଖିଛନ୍ତି ବିଜେପିର ବିଧାୟକ ମୁକେଶ ମହାଲିଙ୍ଗ।
କି ଭାରତୀୟ ଜନତା ପାର୍ଟିର ହିଁ ଜଣେ କଣ୍ଟାବାଞ୍ଜିର ଟାଣୁଆ ଲିଡର, ପାର୍ଟିର ଷ୍ଟ୍ରଙ୍ଗ ୱାର୍କର ଶ୍ରୀ ମୋହନଲାଲ ଶର୍ମା, ତାଙ୍କ ଘର କଣ୍ଟାବାଞ୍ଜି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ସିଏ ଓକିଲ ଅଛନ୍ତି, ଯିଏ ବେଲ୍ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କର ୱକାଲତନାମା ଦସ୍ତଖତ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ସଦାବେଳେ ଦୋମୁହାଁ ନୀତି। ଗୋଟେ ପଟରେ ଆପଣଙ୍କର ନିଜ ସକ୍ରିୟ କର୍ମକର୍ତ୍ତା ଯେଉଁ ପ୍ରମାଣ ମୁଁ ଦେଖେଇଲି, ସିଏ ତାଙ୍କ ଓକିଲ ସାଜି ତାଙ୍କ ବେଲ୍ ପାଇଁ ଆପ୍ଲାଏ କରୁଛନ୍ତି। ଅପରପକ୍ଷରେ ଆପଣ ବିଧାନସଭା ବନ୍ଦ କରୁଛନ୍ତି, ଆଲୋଚନା କରୁନାହାନ୍ତି, ଅପରପକ୍ଷରେ ସିବିଆଇ ଡିମାଣ୍ଡ କରୁଛନ୍ତି। ତାହେଲେ କ'ଣ କହୁଛନ୍ତି ଆପଣ?
ଆଜି ଯେଉଁ କେସ୍ ନେଇଛନ୍ତି ଏବଂ ତାଙ୍କର ସମ୍ପୃକ୍ତି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାଙ୍କ ସହିତ ଅଛି କହୁଛନ୍ତି, ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ତାକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି ଏବଂ ଅନ୍ୟପଟେ ଯେଉଁଟା ରାଉଣ୍ଡ ବୁଲା ହେଇଛି ଇଏ ହେଉଛନ୍ତି ମନୋହର ଲାଲ ଶର୍ମା, ନବୀନ ନିବାସର ଇଏ ଫଟୋ। ପରୀ ମାମଲାରେ ହଉ, ମାହାଙ୍ଗା ଡବଲ ମର୍ଡର କେସ୍ରେ ହଉ, ଆପଣ SIT ତଦନ୍ତ କଲେ, ଯେଉଁ କଥା ଆଜି ପରୀ କଥା କହୁଛନ୍ତି ଏବଂ CBI କଥା ଉପରେ ଯେଉଁ ଟିପ୍ପଣୀ ଦେଉଛନ୍ତି, ଏମାନେ SIT ତଦନ୍ତ କଲେ, ଆଜି ପର୍ଯ୍ୟନ୍ତ ତାର ଫଳ କ'ଣ ଆସିଲା?
ସତର୍କ ନହେଲେ ତୃତୀୟ ଲହର ଆଣିପାରେ କୋଭିଡର ନୂଆ variant Omicron. Indian Medical Association ଆଇଏମ୍ଏର ଏଭଳି ଚେତାବନୀ ପରେ ବଢ଼ିଛି ଚିନ୍ତା। ଓଡ଼ିଶାରେ ଓମିକ୍ରନ୍ ପ୍ରବେଶ କରିଛି ନା ନାହିଁ ସ୍ପଷ୍ଟ ହୋଇନଥିବା ବେଳେ ଶୁକ୍ରବାର ଆସିବ ଜିନମ୍ ସିକ୍ୱେନ୍ସିଂ ରିପୋର୍ଟ। ଏପଟେ ଆଜି ରାଜ୍ୟର ଆଉ ଦୁଇ ଆବାସିକ ସ୍କୁଲରେ 19 ଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ କ୍ୟାମ୍ପସରେ କରୋନା ବଢ଼ିବା ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ଆଶଙ୍କା ଭିତରେ ଓଡ଼ିଶା। କାରଣ ଶୁକ୍ରବାର ଆସିବ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିବା 246 ନମୁନାର ରିପୋର୍ଟ। ଏହାପରେ ଜଣାପଡ଼ିବ କରୋନାର ନୂଆ ଭୂତାଣୁ ଓଡ଼ିଶାରେ ପଶିଛି ନା ନାହିଁ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶାକୁ ଆସିଛନ୍ତି 1000ରୁ ଅଧିକ ଲୋକ। ତେବେ ଚିନ୍ତାର ବିଷୟ ହେଉଛି, ଭୁଲ ଫୋନ୍ ନମ୍ବର ଓ ଠିକଣା କାରଣରୁ ଏମାନଙ୍କ ଭିତରୁ ପାଖାପାଖି ଅଧେ ଲୋକଙ୍କୁ ଚିହ୍ନଟ କରାଯାଇପାରୁନି। ତେଣୁ ସଚେତନତା ସୃଷ୍ଟି ଲାଗି ଗଣମାଧ୍ୟମରେ ବିଜ୍ଞାପନ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଓମିକ୍ରନ୍କୁ ନ ଡରି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେଣେ ସବୁ ବିଦେଶ ଫେରନ୍ତାଙ୍କୁ ଠାବ କରିବା ଲାଗି ଜିଲ୍ଲାୱାରୀ ମାଇକ୍ରୋ ଲେଭେଲରେ ପ୍ରଚେଷ୍ଟା ଚାଲିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ପ୍ରୋଟୋକଲ୍ ଅନୁସାରେ ଜଣେ ନେଗେଟିଭ୍ ହେଲେ ହିଁ ଆମ ପାଖକୁ ଆସିଲା, ଆମେ ତାର 8 ଦିନ ଆମେ ତାକୁ ଟେଷ୍ଟ କରିବା। ତାପରେ 7 ଦିନ ଯଦି ନେଗେଟିଭ୍ ହେଲେ ବି 7 ଦିନ ସିଏ ପ୍ରୋଟୋକଲ୍ ଅନୁସାରେ ଆଇସୋଲେସନରେ ରହିବେ। ତେଣୁ ଆମର ପ୍ରଚେଷ୍ଟା ରହିଛି ସମସ୍ତଙ୍କୁ କେମିତି ଟଚ୍ କରିବୁ, ସବୁ ମାଇକ୍ରୋ ଲେଭେଲରେ ଆମର ଷ୍ଟାଫ୍ ମାନେ ଖୋଜୁଛନ୍ତି, ଆମେ ତାଙ୍କୁ ଖୋଜିକି ନିଶ୍ଚୟ ଭାବରେ ବାହାର କରିବୁ।
ଯଦି ସେମାନେ 6 ଜଣ ପଜିଟିଭ ହେଇଥିବ ବୋଲି ଆପଣମାନେ କହୁଛନ୍ତି, ଯେଉଁଟାକି ଆଇଏଲ୍ଏସ୍ର ମୁଖ୍ୟ କହୁଥିଲେ ଶୁକ୍ରବାର ଜଣାପଡ଼ିବ, ସେଇଥିରୁ ଜଣାପଡ଼ିବ ଯେ ବିଦେଶ ଫେରନ୍ତା ଯେଉଁମାନେ ପଜିଟିଭ ହେଇଛନ୍ତି ସେମାନେ ଓମିକ୍ରନ୍ ନା ନାହିଁ। ଏହା ସତ୍ତ୍ୱେ ମୁଁ ଅନ୍ୟମାନ ଜନସାଧାରଣଙ୍କୁ ନିବେଦନ କରିବି, ଏଥିରେ ଓମିକ୍ରନ୍ ଇଏରେ କୌଣସି ଭୟଭୀତ ହେବା ଦରକାର ନାହିଁ।
ଗୋଟିଏ ପଟେ ଓମିକ୍ରନ୍କୁ ନେଇ ଡର ବଢୁଥିବା ବେଳେ ଶିକ୍ଷାନୁଷ୍ଠାନରେ ସଂକ୍ରମଣ ଉପରମୁହାଁ ହେବା ଆଶଙ୍କାକୁ ଦ୍ୱିଗୁଣିତ କରିଛି। ସୁନ୍ଦରଗଡ଼ ଓ ସମ୍ବଲପୁର ପରେ ଆଜି ଯାଜପୁର ଓ ଅନୁଗୁଳର ଦୁଇଟି ଆବାସିକ ସ୍କୁଲର 19 ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ଆଇସୋଲେସନରେ ରଖି ଚିକିତ୍ସା କରାଯାଉଛି। ଉଭୟ ଜିଲ୍ଲାର ଅନ୍ୟ ସ୍କୁଲଗୁଡ଼ିକରେ ନିୟମିତ ବ୍ୟବଧାନରେ ଛାତ୍ରଛାତ୍ରୀଙ୍କ କୋଭିଡ ପରୀକ୍ଷା ପାଇଁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଉଭୟ ଜିଲ୍ଲାର ଜିଲ୍ଲାପାଳ।
ସେଥିରେ 10ଟି ଛାତ୍ର ସେମାନେ ପଜିଟିଭ ର୍ୟାଟ୍ରେ ଚିହ୍ନଟ ହେଇଛନ୍ତି। ତ ସମସ୍ତଙ୍କୁ ତାଙ୍କୁ ଆଇସୋଲେଟ୍ କରି ଦିଆଯାଇଛି ଏବଂ ସମସ୍ତଙ୍କର RT-PCR sample ମଧ୍ୟ ନିଆଯାଇଛି କ୍ରସ୍ ଭେରିଫିକେସନ ପାଇଁ। ଆଣ୍ଡ ତତ୍ସହିତ ଜିଲ୍ଲାର ସମସ୍ତ ଏଇଭଳି କ୍ୟାମ୍ପସେସକୁ ଆଜି ଆଡଭାଇଜରୀ ବି ଜାରି କରାଯାଉଛି।
ବିଦ୍ୟାଳୟରେ ସେକେଣ୍ଡ ରାଉଣ୍ଡ ଅଫ୍ ଟେଷ୍ଟିଂ ପୁଣି ଥରେ ହେବ, ସୋ that in case କାହାର ଅର୍ ପଜିଟିଭ୍ ବାହାରିବେ, ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବୁ।
ଯେତେ ରେସିଡେନ୍ସିଆଲ ସ୍କୁଲ ଅଛି ସାର୍, ରେଗୁଲାର ବେସିସ୍ରେ ଆମର ଟେଷ୍ଟ ଚାଲୁଛି।
ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 23କୁ ବଢ଼ିଥିବା ବେଳେ କେହି ଗୁରୁତର ହୋଇନାହାନ୍ତି। ତେବେ ଓମିକ୍ରନ୍ ଭ୍ୟାରିଆଣ୍ଟ ଉପରେ ଟିକା କାମ କରୁଥିବା ବିଶେଷଜ୍ଞ ମତ ଦେଇଛନ୍ତି, ଯାହାକି ସାମାନ୍ୟ ଆଶ୍ୱସ୍ତି ଆଣିଛି। ଯାଜପୁରରୁ ସଞ୍ଜୀବ ନାୟକ, ଅନୁଗୁଳରୁ ବିରଜା ଦାସଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।